ହ୍ୟାଲୋ, ହାଏ, ନମସ୍କାର। ଭିଜିଟ୍ କ୍ଲବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରକୃତିର ଶୋଭା ଅତ୍ୟନ୍ତ ମନୋହର। ପ୍ରକୃତି ରାଣୀ ଗର୍ଭରେ ରହିଛି ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ଭାରତୀୟ ରେଳର ଝୁକ୍ ଝୁକ୍ ଶବ୍ଦ ସାଙ୍ଗକୁ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ପରିବେଶକୁ ଅତ୍ୟନ୍ତ ଲୋଭନୀୟ କରିଥାଏ। ଆଜି ପର୍ଯ୍ୟାୟରେ ସେମିତି ଏକ ସ୍ଥାନ, କେନ୍ଦୁଝର ଉପାନ୍ତରେ ଏମିତି ଏକ ମନ୍ଦିର ଶୋଭା ପାଉଛି, ଯାହାକି ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିହେବ ନାହିଁ। ପୁଣି ସେହି ମନ୍ଦିର ବେଢ଼ାରେ ଶୋଭା ପାଉଛି ବିଶ୍ୱର ସର୍ବବୃହତ୍ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଏହି ମନ୍ଦିରଟି ରହିଛି କେନ୍ଦୁଝର ଜିଲ୍ଲା ସଦର ମହକୁମା ନିକଟରେ ଥିବା ନରଣପୁର ରେଲୱେ ଷ୍ଟେସନ ନିକଟରେ। ବିରାଟକାୟ ଚଟାଣ ଉପରେ ଶୋଭା ପାଉଥିବା ବାବା ଘଡଘଡି ମନ୍ଦିର। ଏଠାକାର ଆରାଧ୍ୟ ଦେବତା ହେଉଛନ୍ତି ବାବା କପିଳେଶ୍ୱର ମହାଦେବ। ତା ସହିତ ରାମ ଭକ୍ତ ହନୁମାନ ଏବଂ ଅନେକ ଦେବାଦେବୀଙ୍କ ସହିତ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମଧ୍ୟ ପୂଜା ପାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁଜ ବନାନୀର ସୁନ୍ଦର ପରିବେଶ ସତରେ ଖୁବ୍ ଆକୃଷ୍ଟ କରିଥାଏ ପର୍ଯ୍ୟଟକମାନଙ୍କୁ। ଘଡଘଡି ମନ୍ଦିରର ବିଶେଷ ଆକର୍ଷଣ ରହିଛି ବିଶ୍ୱର ସର୍ବବୃହତ୍ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ଯାହାର ଉଚ୍ଚତା ରହିଛି 44 ଫୁଟ।
ପଥର ଚଟାଣ ଉପରେ ଥିବା ବୌଦ୍ଧଙ୍କ ମୂର୍ତ୍ତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ନେଉଥିବା ବେଳେ ବୁଦ୍ଧଙ୍କ ପାଖରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କ ସହିତ ବିଭିନ୍ନ ସଂସ୍କୃତିର ଚିତ୍ର ସହିତ ବିମୋହିତ କରିଥାଏ। କେବଳ ବୟସ୍କ ଲୋକଙ୍କ ପାଇଁ ଯେ ଏ ମନ୍ଦିର ଉଦ୍ଦିଷ୍ଟ ତା ନୁହେଁ। ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାକାରେ ମିନି ପାର୍କ ସହିତ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଅଛି। ଯାହାକି ଛୋଟ ପିଲାମାନଙ୍କ ଚିତ୍ତ ବିନୋଦନ ସକାଶେ ପ୍ରକୃତ ସ୍ଥାନର ପରିଚୟ ମିଳିପାରିଛି। ଏହି ଘଡଘଡି ମନ୍ଦିର କେନ୍ଦୁଝର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହାକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ତା ସାଙ୍ଗେ ସାଙ୍ଗେ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ଶାଶୁ ବୁହାଶୁଣି ପୋଖରୀ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଜିଟ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏତିକି। ପୁଣି ଦେଖାହେବ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।